ବିକ୍ରମକୁ ମାରିଦେଲେ ରାନୀ ପଣ୍ଡା। ଦୟା ନଦୀ କୂଳରେ କଲେ ପିଣ୍ଡଦାନ। ବିଧବା ହୋଇଥିବାରୁ ସବୁ ଦାୟିତ୍ୱ ନେଇଥିଲେ ରାନୀ ପଣ୍ଡା। ବର ସାଜିଛି ବିକ୍ରମ, ଆଉ ସେପଟେ କଇଁ କଇଁ ହୋଇ କାନ୍ଦୁଛନ୍ତି ରାନୀ ପଣ୍ଡା। କାହିଁକି ଏମିତି ମୋ ସହ କଲୁ ବୋଲି ପ୍ରଶ୍ନ କରୁଛନ୍ତି ରାନୀ। ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋ ପାଖକୁ ଫେରି ଆସ। ସେପଟେ ଗୋଟିଏ ନୂଆ ଜୀବନ ଆରମ୍ଭ କରିବାକୁ ବିକ୍ରମ ଭଗବାନଙ୍କ ଆଶୀର୍ବାଦ ନେଉଥିବା ବେଳେ ଅନ୍ୟପଟେ ରାନୀ ପଣ୍ଡା କାନ୍ଦି କାନ୍ଦି ଦୟାନଦୀ କୂଳରେ ବିକ୍ରମର କରିଛନ୍ତି ପିଣ୍ଡଦାନ। ବିକ୍ରମ ଦେଇଥିବା ପ୍ରତିଟି ଜିନିଷକୁ ରାଣୀ ପୋଡ଼ି ଜାଳି ପାଉଁଶ କରିଦେଇଛନ୍ତି। ବ୍ରାହ୍ମଣ କରୁଥିଲେ ମନ୍ତ୍ରପାଠ, ଆଉ ରାନୀ ବସି କରୁଥିଲେ ପିଣ୍ଡଦାନ। ରାନୀ କହିଛନ୍ତି, ଜିମ୍ରୁ ଆରମ୍ଭ ହୋଇଥିବା ପ୍ରେମ ଆଜି ପିଣ୍ଡଦାନରେ ସରିଗଲା। ରାନୀ ଆହୁରି ମଧ୍ୟ କହିଛନ୍ତି, 8 ବର୍ଷର ଭଲ ପାଇବାକୁ ବିକ୍ରମ ପାଦ ତଳେ ଦଳି ଚକଟି ଦେଲା। ମୋ ଭଲ ପାଇବାର ଅର୍ଥ ସେ ବୁଝିଲାନି। ମୋତେ ଧୋକା ଦେଇ ଚାଲିଗଲା ବିକ୍ରମ। ଆଉ ମୋ ଭଲ ପାଇବାକୁ ପାଦ ତଳେ ଚାପି ଦେଇ ଆଉ କାହା ସହ ତାର ସୁନ୍ଦର ସଂସାର ଗଢ଼ୁଛି। କେମିତି ସହିବ ଏ ଛାତି? ଏତେ ବର୍ଷର ଭଲ ପାଇବାକୁ କେମିତି ଭୁଲିବି? ଏମିତି ଭାବି ଭାବି ବାହୁନି ବାହୁନି କାନ୍ଦୁଛନ୍ତି ରାନୀ। ଆଉ ବିକ୍ରମ ଜି ଥାଉ ଥାଉ ତାର ପିଣ୍ଡଦାନ କରିବା ସହ ସେ ଦେଇଥିବା ପ୍ରତିଟି ଜିନିଷକୁ ସେ ପାଣିରେ ପକାଇ ଦେଇଛନ୍ତି। ଏମିତିକି ବିକ୍ରମ ଦେଇଥିବା ଲୁଗାକୁ ସେ ପୋଡ଼ି ଜାଳି ପାଉଁଶ କରିଦେଇଛନ୍ତି। ଆଉ ଗଣମାଧ୍ୟମ ଆଗରେ କହିଛନ୍ତି କି ସେ ମୋ ପାଇଁ ଆଜିଠୁ ମରିଗଲା। ଯିଏ ମୋର ଭଲ ପାଇବାକୁ ବୁଝିଲାନି, ତାର ମୋ ପାଇଁ ବଞ୍ଚିବା କିଛି ଆବଶ୍ୟକ ନାହିଁ। ସବୁଠୁ ବଡ଼ କଥା ହେଲା, ରାନୀ ପଣ୍ଡାଙ୍କ ଏଭଳି ହରକତ ପରେ ବି ମୁହଁ ଖୋଲି ନାହାନ୍ତି ବିକ୍ରମ। Bureau report, ETV Odisha live.